କୁହେ, ପୁଅମାନେ ତମେ କ'ଣ ଭଲ? ଏ ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। କିନ୍ତୁ ଏ କଳି ଯୁଗର ଯେଉଁ ଟୋକାମାନେ, ସେମାନେ ବା ଜଣଙ୍କର କାହାର ହେବେନି। ଆଉ ପୁଅମାନେ ହେଲେ ବଣ ବିଛୁଆତି, ଜମାରୁ ନୁହନ୍ତି ଭଲ। ଯାହାକୁ ଭାବିବ ଗୋଟେ ତୁଳସୀ ପତ୍ର, ତାକୁ ସାରା ଜୀବନ ଖାଲି କୁଣ୍ଡେଇ କୁଣ୍ଡେଇ ମଲ। ପୁଅମାନଙ୍କୁ ମେନ୍ କଥା କମେଣ୍ଟ କଲେ ସିଏ ତ ହୁଅ ହେଲା ଡାକନ୍ତି। ତବେ ମୋ ପୁଅମାନଙ୍କୁ ବହୁତ ଏବେ ଟିକେ ଯେଉଁ ଭାଉଜ ପ୍ରେମ ବିଷୟରେ, ମାନେ ଭାଉଜଙ୍କ ଇଏଟା ଚାଲିଛି, ତେଣୁ ସେଇପାଇଁ ମୁଁ ପୁଅମାନଙ୍କୁ କୁହେ ଯେ ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା, ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ଟୋକାଙ୍କୁ କ'ଣ ଝିଅଙ୍କ ପ୍ରେମ ଭଲ ଲାଗୁଛି କି? ଆଜିକାଲି ଟୋକାଙ୍କୁ ପରା ଭାଉଜଙ୍କ ପ୍ରେମ ଭାରି ମିଠା ଲାଗୁଛି। ନମସ୍କାର, ମୁଁ ଉପସ୍ଥାପିକା ମାମାଲି, ଯାତ୍ରା ବିଶ୍ୱ ଦରବାରର। ସର୍ବପ୍ରଥମେ ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ହାଇ ଫାଇ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ତାଙ୍କ ମାଧ୍ୟମରେ ଆମ ଛୋଟ କଳାକାର ସମସ୍ତଙ୍କ ସାମ୍ନାକୁ ଆସିପାରୁଛେ, ଏତିକି ତାଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଅନ୍ୟଦାତା ବିଶ୍ୱ ଦରବାର ଶ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଯାତ୍ରା ବିଶ୍ୱ ଦରବାରରେ କେତେ ବର୍ଷ ହେଲା କାମ କରୁଛନ୍ତି?
ନାଇଁ, ବିଶ୍ୱ ଦରବାର ମୋର ଏଇଟା ବର୍ଷେ, ଫାଷ୍ଟ 2024, 23-24ରେ, 2000 ତା ଆଗରୁ ଦୁର୍ଗା ମନ୍ଦିର, ରାଜଧାନୀ।
ମ୍ୟାଡ଼ାମ୍, ଆପଣ ଖାଲି କେବଳ ଆଙ୍କରିଂ କରନ୍ତି ନା ଆଉ କିଛି କରନ୍ତି ଯାତ୍ରାରେ?
ନାଇଁ, ମୁଁ ଆଙ୍କରିଂ ହିଁ କରେ।
କେବଳ ଆଙ୍କରିଂ। ମ୍ୟାଡ଼ାମ୍, ଆଙ୍କରିଂ ପାଇଁ କାହିଁକି ଇଣ୍ଟରେଷ୍ଟ ହେଲେ?
ଆଙ୍କରିଂ ପାଇଁ ଇଣ୍ଟରେଷ୍ଟ ଯେହେତୁ ସେଇ ଜିନିଷ ପ୍ରତି ମୋର ଦୁର୍ବଳତା ଥିଲା। ଆଉ ଯେହେତୁ ମୋ ଭଉଣୀ ଜଣେ ଅଛନ୍ତି, ଯଶୋଦା ଅରଫ ଜୋଲି, ସିଏ ଯାତ୍ରାରେ 7-8 ବର୍ଷ ହେଲା ସିଏ ଆଙ୍କରିଂ କରନ୍ତି, ଏବେ ଛୋଟ ମୋଟ ପାର୍ଟ କରୁଛନ୍ତି। ତେଣୁ ଆଙ୍କରିଂ ପ୍ରତି।
ମ୍ୟାଡ଼ାମ୍, ଯାତ୍ରାକୁ ଆସିଲେ କେମିତି?
ଯାତ୍ରାରେ ମୋର ସାନ ଭଉଣୀ ଅଛି, ମୁଁ କହିଗଲି, ମୋ ସାନ ଭଉଣୀ ଜୁଲି ଅରଫ ଯଶୋଦା, ସିଏ ବି ଆଙ୍କରିଂ କରନ୍ତି। ସିଏ 7-8 ବର୍ଷ ହେଲା ରହିଲେନି, ତେଣୁ ତାଙ୍କରି ଆଗକୁ ତ ଇଚ୍ଛା ଅଛି ଅଭିନୟ କରିବା ପାଇଁ, କିନ୍ତୁ ଫାଷ୍ଟ ଆସିକି ମୁଁ ବିଗ୍ ବଜେଟ୍ ଅନୁଷ୍ଠାନର ଚାନ୍ସ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ହାଇ ବିଗ୍ ବଜେଟ୍ ଅନୁଷ୍ଠାନର ତ ସର୍ବପ୍ରଥମ ମାନେ ପାର୍ଟ ପାଇଁ ମିଳେନି, ତେଣୁ ଭଗବାନଙ୍କର ଇଚ୍ଛା ଆଉ ଦର୍ଶକ ଦେବତାଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ଅଭିନୟ କରିବି, ଇଚ୍ଛା ଅଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଷ୍ଟେଜ୍ରେ ଆଙ୍କରିଂ କରନ୍ତି, ଆପଣଙ୍କୁ କେମିତି ଲାଗେ, ଦର୍ଶକଙ୍କୁ କେମିତି ଲାଗେ?
ନାଇଁ, ଆମକୁ ତ ବହୁତ ଖୁସି ଲାଗେ। ଦର୍ଶକ ବନ୍ଧୁମାନଙ୍କର ହୋ ହଲ୍ଲା, କରତାଳି ଆମକୁ ବହୁତ ଖୁସି ଦିଏ, ସୁନ୍ଦର ଲାଗେ, ଆମକୁ ଭଲ ଲାଗେ।
ଆଙ୍କରିଂ କଲାବେଳେ କିଛି ସେମିତି ଦର୍ଶକଙ୍କ ତରଫରୁ ଆପଣଙ୍କୁ ମିସବିହେଭ୍ ସେମିତି ହେଇଛି?
ନା, ସେଇଟା ତ ମିସବିହେଭ୍ ଆମେ କହିପାରିବୁନି, କାହିଁକି ନା ଯାତ୍ରା ଦେଖିବା ପାଇଁ ତ ସବୁ ପ୍ରକାର ଦର୍ଶକ ବନ୍ଧୁମାନେ ଆସନ୍ତି। ତେଣୁ ଟୋକା ଛୁଆ ବା କମେଣ୍ଟ କଥା କୁହନ୍ତି, ଆମକୁ କିନ୍ତୁ ଭଲ ଲାଗେ। ଆମକୁ ଆମେ ଖରାପ ମନେ କରୁନୁ, କାହିଁକି ନା ସର୍ବପ୍ରଥମେ ମୁଁ କହୁଛି, ଦର୍ଶକ ବନ୍ଧୁମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ ତାଙ୍କ କଥା ତ ଆମେ କେବେ ଖରାପ ଭାବିବୁନି କି ମିସ୍ ବ୍ୟବହାର ବୋଲି ଆମେ ଭାବିବୁନି ନାହିଁ। ତେଣୁ ଭଲ ଲାଗେ ଆମକୁ। ପେଣ୍ଡେଲରେ, ମଞ୍ଚରେ କେତେ ପ୍ରକାର ଦର୍ଶକ ବସନ୍ତି, କିଏ କେମିତି କ'ଣ କୁହନ୍ତି, ତେଣୁ ସେ କଥାକୁ ଆମେ କିଛି ମାଇଣ୍ଡ କରୁନୁ। ଆମକୁ ଖୁସି ଲାଗେ, ତାଳି ହୁଅ ହଲ୍ଲା ହେଲେ ଟୋକାଙ୍କର ଭଲ ଲାଗେ।
ଆପଣ ମ୍ୟାଡ଼ାମ୍ କେମିତି ଆଙ୍କରିଂ କରନ୍ତି? ଦୁ ଅର୍ଥବୋଧକ ଆଙ୍କରିଂ କରନ୍ତି, ମେସେଜ୍ ବାଲା ଆଙ୍କରିଂ କରନ୍ତି ନା କେମିତି କରନ୍ତି?
ନାଇଁ, ମୁଁ ସବୁ ପ୍ରକାର ମେସେଜ, ବାପା ମାଆଙ୍କ ବିଷୟରେ, ଭାଇଙ୍କ ବିଷୟରେ, ଟୋକାଙ୍କୁ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଫାଷ୍ଟ ଷ୍ଟଡ଼ି କରୁ, ଦର୍ଶକ ମାନେ ଏଇ ମଞ୍ଚରେ କେଉଁ ପ୍ରକାର ଦର୍ଶକ, ସେଇ ହିସାବରେ ଆମେ ପରଫର୍ମାନ୍ସ ଦେଉ ଆଉ।
ଆପଣଙ୍କୁ ଯେମିତି ଦର୍ଶକ ଭିତରେ ଯେଉଁ ମାନେ ଯେଉଁ ଆଙ୍କରିଂ କରନ୍ତି ଆପଣ, ପିଲାମାନଙ୍କ ପାଇଁ ନାଇଁ, ସେଠି ଟୋକାମାନଙ୍କ ପାଇଁ କିଛି ଅଲଗା ଥିବ, ବୁଢ଼ାମାନଙ୍କ ପାଇଁ କିଛି ଅଲଗା ଥିବ, ସେଇଟା କେମିତି? ଟୋକାମାନଙ୍କ ପାଇଁ କେମିତି କହନ୍ତି ଟିକେ କହିବେ?
ପୁଅମାନଙ୍କୁ ମେନ୍ କଥା କମେଣ୍ଟ କଲେ ସିଏ ତ ହୁଅ ହେଲା ଡାକନ୍ତି। ତବେ ମୋ ପୁଅମାନଙ୍କୁ ବହୁତ ଏବେ ଟିକେ ଯେଉଁ ଭାଉଜ ପ୍ରେମ ବିଷୟରେ, ମାନେ ଭାଉଜଙ୍କ ଇଏଟା ଚାଲିଛି, ତେଣୁ ସେଇପାଇଁ ମୁଁ ପୁଅମାନଙ୍କୁ କୁହେ ଯେ ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା, ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ଟୋକାଙ୍କୁ କ'ଣ ଝିଅଙ୍କ ପ୍ରେମ ଭଲ ଲାଗୁଛି କି? ଆଜିକାଲି ଟୋକାଙ୍କୁ ପରା ଭାଉଜଙ୍କ ପ୍ରେମ ଭାରି ମିଠା ଲାଗୁଛି। ତେଣୁ ଯେତେବେଳେ ଯେଉଁ ଇଏ ନେଇକି ଚାଲେ। ଆଉ ଗଛ ଲଗାନ୍ତୁ, ରକ୍ତଦାନ, ମୋବାଇଲ ବିଷୟରେ, ମୋବାଇଲ ଧରି ଯେଉଁ ରାସ୍ତା ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଭଲ ଭଲ ମେସେଜ ଦେଉ। ଆଉ ପୁଅଙ୍କୁ କମେଣ୍ଟ ଟିକେ କରୁ।
ଆପଣଙ୍କ ଯେଉଁ କୋ ଆଙ୍କର ଅଛନ୍ତି, ସିଏ ତାଙ୍କର ଆପଣଙ୍କର କଣ୍ଟେଷ୍ଟ ରହୁଥିବ, ସିଏ ଝିଅଙ୍କୁ କମେଣ୍ଟ କରୁଥିବେ, ଆପଣ ପୁଅଙ୍କୁ କମେଣ୍ଟ।
ସିଏ ଆମ ଝିଅମାନଙ୍କ ବିଷୟରେ କୁହନ୍ତି, ଆଜିକାଲି ଝିଅମାନେ ଅମକ ସମକ କୁହନ୍ତି। ମୁଁ ବି କୁହେ, ପୁଅମାନେ ତମେ କ'ଣ ଭଲ?
ଏ ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। କିନ୍ତୁ ଏ କଳି ଯୁଗର ଯେଉଁ ଟୋକାମାନେ, ସେମାନେ ବା ଜଣଙ୍କର କାହାର ହେବେନି। ଆଉ ପୁଅମାନେ ହେଲେ ବଣ ବିଛୁଆତି, ଜମାରୁ ନୁହନ୍ତି ଭଲ। ଯାହାକୁ ଭାବିବ ଗୋଟେ ତୁଳସୀ ପତ୍ର, ତାକୁ ସାରା ଜୀବନ ଖାଲି କୁଣ୍ଡେଇ କୁଣ୍ଡେଇ ମଲ। ସିଏ ଆମ ଝିଅଙ୍କୁ କୁହନ୍ତି, ଖୁସି ଲାଗେ। କିଛି ମାନେ ଆମେ ଭାବୁନୁ ଯେଉଁ ମିଶି ବ୍ୟବହାର କି ନାହିଁ, ଆମକୁ ଖୁସି ଲାଗେ, ଅନ୍ତରେ ଖୁସି ଲାଗେ।
ଦର୍ଶକଙ୍କ କରତାଳି ମାନେ କେତେବେଳେ ଆସେ ଆପଣଙ୍କର, କେଉଁ ଆଙ୍କରିଂ ଟାଇମ୍ରେ?
ଆଙ୍କରିଂ ମାନେ ଏଇ ଯେଉଁ ଟୋକାଙ୍କୁ ଯେଉଁ କମେଣ୍ଟ କଲେ ହିଁ ସେତେବେଳେ ଟୋକାଙ୍କର ହୁ ହଲ୍ଲା କରତାଳି, ମାନେ ତାଙ୍କୁ କହିଲେ ତାଙ୍କ ବିଷୟରେ। ମୋର ଗୋଟେ ଅଛି କୁହେ, ଯେଉଁ ଆଜିକାଲି ପୁଅମାନେ ମୋବାଇଲରେ ହିଁ ପ୍ରେମ କରୁଛନ୍ତି। ତାଙ୍କ ନାଇଁ ନାଇଁ, ଆମେ ମୋବାଇଲରେ ପ୍ରେମ କରୁଛୁ। ହଁ, ମୋବାଇଲରେ ପ୍ରେମ କରୁ, କିନ୍ତୁ ଦ୍ୱାପର ଯୁଗରେ ରାଧା କୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। କିନ୍ତୁ କଳି ଯୁଗର ଯେଉଁ କୃଷ୍ଣମାନେ ପ୍ରେମ କରୁଛନ୍ତି ହାତରେ ମୋବାଇଲ ଧରିଟି। ନାଇଁ ନାଇଁ, ଏ ମୋବାଇଲ ଧରିଛନ୍ତି ବା ନାଇଁ କ'ଣ? ଏମିତି ଭଲ ଲାଗେ। କେଉଁ ମୁମେଣ୍ଟରେ କେଉଁ ଇଏରେ ନେଇକି କରୁ, କିନ୍ତୁ ଭଲ ଲାଗେ। ଖଣ୍ଡଗିରିର ଯାତ୍ରା ପରିବେଷଣ କରିବାକୁ ମାନେ ସବୁ କଳାକାରଙ୍କ ଗୋଟେ ଏକ୍ସାଇଟମେଣ୍ଟ ଥାଆନ୍ତି। ମାନେ ଖଣ୍ଡଗିରି ଗୋଟେ ଏମିତି ଗୋଟେ ସ୍ୱତନ୍ତ୍ର ଜାଗା ଖଣ୍ଡଗିରି, ସେଠି ବହୁତ ଖୁସି ଲାଗେ। ମାନେ ଆମେ ବର୍ଷ ସାରାର ଯେତିକି ଖୁସି ନ ଲାଗେ, ସେଇ ଖଣ୍ଡଗିରି ଯେଉଁ 5-6 ଦିନ ସବୁ କଳାକାରମାନଙ୍କୁ ବହୁତ ଖୁସି ଲାଗେ। ସେଇଠି ସବୁ ଆମର ବହୁତ ବିଗ୍ ବଜେଟ୍ ଅନୁଷ୍ଠାନ, ବଡ଼ ବଡ଼ ଅନୁଷ୍ଠାନ ପଡ଼େ, ଆଉ ସବୁ କଳାକାର ସେଇଠି ବି ଭେଟ ହୁଅନ୍ତି। ଗୋଟେ ଗାଦରିଂ ଷ୍ଟାଇଲ୍ ମାନେ ଇଏ ହୁଏ, ବହୁତ ଭଲ ଲାଗେ, ଖୁସି ଲାଗେ। ଆର ବର୍ଷ ଖଣ୍ଡଗିରି, ଆର ବର୍ଷ ଦୁର୍ଗା ମନ୍ଦିରରେ ମୁଁ ବି ଖଣ୍ଡଗିରି ଯାଇଛି, ରାଜଧାନୀରେ ବି ଯାଇଛି। ଏ ବର୍ଷ ବି ଭଗବାନଙ୍କ ଆଶୀର୍ବାଦରୁ ଖଣ୍ଡଗିରି। କାହିଁକିନା ଆମେ ଯେଉଁ ଗାଁକୁ ଆମେ ଯାଉ, ଯେଉଁ ଏରିଆକୁ ଆମେ ଯାଉ, ସେଠି 6-7 ଲୋକ ଆସନ୍ତି। କିନ୍ତୁ ଖଣ୍ଡଗିରି ଗୋଟେ ଏମିତି ସ୍ୱତନ୍ତ୍ର ଜାଗା, ସେ 30ଟି ଜିଲ୍ଲାର ମାନେ ପ୍ରତ୍ୟେକ କୋଣ ଅନୁକୋଣରୁ ଦର୍ଶକ ଆସନ୍ତି। ବହୁତ ହିଁ ଖୁସି ଲାଗେ ଖଣ୍ଡଗିରି। ରାତି କେମିତି ଜଣା ପଡ଼େନି, ମାନେ ପୁରା ସେଠି ଦିନ ଭଳି, ରାତି ଆମକୁ ଲାଗେନି। ବହୁତ ଖୁସି ଲାଗେ। ବଡ଼ ବଡ଼ କଳାକାର ସବୁ ଭାଇ ଭଉଣୀମାନଙ୍କ ସହିତ ଭେଟ ହୁଏ, ବହୁତ ଲାଗେ। ଆଉ ଲାଷ୍ଟରେ ଏତିକି କହିବି, ଆମର ଯାତ୍ରା ବିଶ୍ୱ ଦରବାର ଫେବୃଆରୀ 6ରେ।
ମ୍ୟାଡ଼ାମ୍, ଆପଣଙ୍କ ଘରଟା?
ଘରଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଗାଁ ତ କହିଲେ ଅଧିକ ଲୋକ ଜାଣି, ତେଣୁ ବାଲେଶ୍ୱର ଜଳେଶ୍ୱର।
ମ୍ୟାଡ଼ାମ୍, ମ୍ୟାରେଜଟା ହେଇଛି ନା ହବ?
ସେଇଟା ତ ପର୍ସନାଲ, ମ୍ୟାରେଜ୍ ମୋର ସରିଛି।
ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଘରୋଇ।
ସାର୍ କ'ଣ କରନ୍ତି?
ବାହାରେ ବାବୁ ଅଛନ୍ତି ଆଉ।
ସେ ଗାଁରେ ଅଛନ୍ତି ମାନେ?
ବାହାରେ ଗୋଆରେ ଅଛନ୍ତି।
ଆପଣ ଯାତ୍ରାରେ ମ୍ୟାନେଜ୍ କେମିତି କରୁଛନ୍ତି?
ମ୍ୟାନେଜ୍ ହେଉଛି ଟିକେ ବାପାଙ୍କ ଘରେ ଟିକେ ମୋର ପ୍ରୋବ୍ଲେମ୍। ମୋର 6ଟା ଭଉଣୀ। ମୁଁ ପ୍ରତ୍ୟେକ ବାଇଟ୍ରେ ବି ଗୋଟେ କଥା କହିଛି, ମୋର 6 ଜଣ ଭଉଣୀ, ବାପା ବି ନାହାନ୍ତି, 4 ବର୍ଷ ହେଲା ବାପା ଏକ୍ସପାୟାର୍ଡ଼ କରିଗଲେ କୋଭିଡ଼ ଟାଇମ୍ରେ, ଭାଇ ନାହାନ୍ତି। ତେଣୁ ମୁଁ ଯେହେତୁ ଘରର ବଡ଼ ଝିଅ, 2ଟା ଭଉଣୀ ମୋର ଆଉ ମ୍ୟାରେଜ୍ କରିଛନ୍ତି, ଆଉ 4 ଭଉଣୀ ରହିଛନ୍ତି। ତେଣୁ ତ ସେଇ ତାଙ୍କର ବାପା ଯେଉଁ ଦାୟିତ୍ୱ ଛାଡ଼ି ଦେଇଛନ୍ତି ମୋ ଉପରେ, ଘରର ଝିଅ ହଉ, ଆଜିକାଲି ତ ଝିଅ ପୁଅ ଭିତରେ କିଛି ଫରକ ନାହିଁ, ତେଣୁ ସେଇ ଦାୟିତ୍ୱ ଗୁଡ଼ା ମୋତେ ଟିକେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ତେଣୁ ମୁଁ ମୋ ଭଉଣୀମାନଙ୍କ ପାଇଁ ମୁଁ ଭାବେ ଯେ ସେମାନେ ମୋର ଭଉଣୀ ନୁହନ୍ତି, ସେମାନେ ମୋର ପିଲା, ମୋର 5 ଜଣ ମୋର ପିଲା। ତେଣୁ ତାଙ୍କ ପାଇଁ ମୁଁ ଯାତ୍ରା ଲାଇନରେ ଅଛି।
ତାପରେ ଭଉଣୀମାନଙ୍କ ସହିତ ଫ୍ୟାମିଲି ବି ଦେଖିବା ଦରକାର।
ହଁ, ଫ୍ୟାମିଲି ଦେଖେ ଦେଖେ, ଯେହେତୁ ତାଙ୍କ ଘରେ ଜାଣିଛନ୍ତି, ରାଜି ଅଛନ୍ତି, କେହି ନାହାନ୍ତି ତାଙ୍କର ବି ଏକା ମୁଁ।
ତାଙ୍କ ଘର ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, କିଛି ନାହିଁ, କିଛି।
ସେମାନେ କେବେ କିଛି କହିନାହାନ୍ତି?
ନାଇଁ, କହିଛନ୍ତି, ଜାଣିଛନ୍ତି ସବୁ, ତେଣୁ କିଛି କମ୍ପ୍ଲେନ୍ କରନ୍ତିନି। ବହୁତ ବହୁତ ଧନ୍ୟବାଦ ହାଇ ଫାଇ ଓଡ଼ିଶାଙ୍କ ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ମେମ୍ବର ଭାଇମାନଙ୍କୁ, ସମସ୍ତ ହାଇ ଫାଇର ସମସ୍ତ ଭାଇମାନଙ୍କୁ ମୋର ଆନ୍ତରିକର ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।